ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଦେଶେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର 50 ବଛର ପୂରା ହେବାର ଉଧେ ଆଏବା କାଏଲ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବାର ଲାଗି ସରକାରଙ୍କ ତରଫୁ ନିଷ୍ପତ୍ତି ନିଆଯାଇଛେ। 1975 ମସିହା ଜୁନ ମାସର 25 ତାରିଖ ଦିନ ଭାରତୀୟ ସମ୍ବିଧାନକେ ଅମର୍ଯ୍ୟାଦା ପ୍ରଦର୍ଶନ ପୂର୍ବକ ସେତେବେଲର ସରକାର ଦେଶେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଇତାର ଲାଗି ସେତ୍କି ବେଲକେ ଲୋକମାନେ ବହୁତ ଅସୁବିଧାର ସାମ୍ନା କରିଥିଲେ। ଭାରତର ଗଣତାନ୍ତ୍ରିକ ଇତିହାସର କ୍ଷୁଣ୍ଣ ମର୍ଯ୍ୟାଦା କରିଥିବା ସେହି ଦିନକେ ସୋର ପକେଇକରି ଆଇବା କାଏଲ ଦେଶର ସବୁ ଜାଗାନ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବା। 1975 ମସିହା ଜୁନ ମାସର 25 ତାରିଖନୁ 1977 ମସିହା ମାର୍ଚ୍ଚ 21 ତାରିଖ ତକ ପାଖାପାଖି 18 ମାସ ଧରିକରି ଦେଶେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା। ସେତେବେଳର ସରକାର କ୍ଷମତାର ଅପବ୍ୟବହାର କରିକରି ଗଣତନ୍ତ୍ରର କଣ୍ଠରୋଧ କରବାରନୁ ସାରା ଦେଶେ ଅସ୍ୱାଭାବିକ ସ୍ଥିତି ଦେଖାଦେଇଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏକଛତ୍ରବାଦ ଦେଖେଇକରି ସମ୍ବିଧାନ ଥି ନାଗରିକମାନଙ୍କର ମୌଳିକ ଅଧିକାରକେ ସଂକୁଚିତ କରିଦେଇଥିଲେ। ବିନା ଦୋଷେ ଲାଖ ଲାଖ ଲୋକଙ୍କୁ ଜେଲ ଦଣ୍ଡ ଭୋଗବାର ଲାଗି ପଡ଼ିଥିଲା। ପଛେ କୋଟି କୋଟି ଲୋକଙ୍କର ସଂଗ୍ରାମ ଲାଗି ଆଜ୍ ଦେଶେ ଗଣତନ୍ତ୍ରକେ ବରକସ କରାଯାଇ ପାରିଛେ। ରାଜ୍ୟେ ନଅଟା ନୂଆ ମେଡିକାଲ କଲେଜ ସ୍ଥାପନା ହେବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍। ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ ଆଉ ନବରଙ୍ଗପୁରନ ମେଡିକାଲ କଲେଜ ଖୋଲାଯିବା। ଏତାର ସହିତ ବୁର୍ଲା, ବଲାଙ୍ଗୀର, ବ୍ରହ୍ମପୁର ଆଉ କେନ୍ଦୁଝରନ ଚାରିଟା ଡେଣ୍ଟାଲ କଲେଜ ଆଉ ମୟୂରଭଞ୍ଜନ ଆୟୁର୍ବେଦ କଲେଜ ଖୋଲାଯିବା ବାବଦେ ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ କହିଛନ୍। ଏକକ ପେନସନ ଯୋଜନା ୟୁପିଏସ୍ ବିକଳ୍ପ କାର୍ଯ୍ୟକାରୀ କରବା ଲାଗି କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଅତକା 3 ମାସ ସମୟ ଦିଆଯାଇଛି। ଅର୍ଥ ମନ୍ତ୍ରଣାଳୟର ବିଜ୍ଞପ୍ତି ଅନୁସାରେ କର୍ମଚାରୀମାନଙ୍କର ଲାଗି ମାର୍ଚ୍ଚ ମାସୁ ଜୁନ 30 ତାରିଖ ତକ ଏକକ ପେନସନ ସ୍କିମର ସମୟ ଧାରିଜ କରାଯାଇଥିଲା। ଇତାକେ ସେପ୍ଟେମ୍ବର ମାସ 30 ତାରିଖ ତକ ବଢ଼ାଯାଇଛି। ଇ ସମୟ ଭିତରେ ଯୋଗ୍ୟ ପୁରୁଣା କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଆଉ ଅବସରପ୍ରାପ୍ତ ମୃତ କର୍ମଚାରୀମାନଙ୍କର ପତ୍ନୀ ବିକଳ୍ପ କାର୍ଯ୍ୟକାରୀ ଲାଗି ଆବେଦନ କରିପାରିବେ। ରାଜ୍ୟେ ଭିନ୍ନ ଭିନ୍ନ ପ୍ରବେଶିକା ପରୀକ୍ଷା ଲାଗି ନିଆଯାଉଥିବା ଫିସ୍କେ ଫିରାବାର ଲାଗି ସାଧାରଣ ପ୍ରଶାସନ ବିଭାଗ ତରଫୁ ଓପିଏସସି, ଓଏସଏସସି ଆଉ ଓଏସଏସସି କେ ଜନେଇ ଦିଆଯାଇଛି। ଯେନ୍ମାନେ ପରୀକ୍ଷାଥି ଭାଗ ନେବେ, ଖାଲି ସେମାନଙ୍କୁ ଇଟା ଫିରାଯିବାରକେ ନିଷ୍ପତ୍ତି ନିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନ ଥିବା ବିଶ୍ୱବିଦ୍ୟାଳୟ ଆଉ କଲେଜମାନଙ୍କର ସ୍ନାତକୋତ୍ତର ପାଠ ପଢ଼ା ଆଇବା ମାସ 10 ତାରିଖନୁ ମୂଲ ହେବା। ପହିଲା ଖେପ ମେଧା ତାଲିକାଥି 7874 ଜଣ ଛାତ୍ରଛାତ୍ରୀ ନାଁ ଲେଖେଇଛନ୍ ଆଉ 2 ନମ୍ବର ଖେପେ 7529 ଜଣ ଛାତ୍ରଛାତ୍ରୀ ନାଁ ଲେଖାବା ଲାଗି ବଛା ହେଇଛନ୍। ଉଚ୍ଚଶିକ୍ଷା ବିଭାଗ ଅଧୀନ ଥିବା 20ଟା ବିଶ୍ୱବିଦ୍ୟାଳୟ ଆଉ 101ଟା କଲେଜନ 31,154ଟା ଆସନ ପିଜି ଛାତ୍ରଛାତ୍ରୀମାନଙ୍କ ଲାଗି ରହିଛେ। ରାଜ୍ୟ ଆଇନ ସେବା ପ୍ରାଧିକରଣର ଅନୁମୋଦନ ଥି ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫୁ ଆଏଜ୍ ସୁବର୍ଣ୍ଣପୁର ସଦର ପାଖର ସୁକାନ୍ତି କଲେଜନ ପୋକ୍ସୋ ଆଉ କିଶୋର ଆଇନ ଉପରେ ଗୁଟେ ଜିଲ୍ଲାସ୍ତରୀୟ ଆଇନ ସଚେତନତା ଶିବିର ହେଇଯାଇଛେ। ଇଥି ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଆଉ ଜିଲ୍ଲା ଜଜ୍ ଧନୁର୍ଦ୍ଧର ସେନାପତି ଯୋଗ ଦେଇକରି ଏସବୁ ଆଇନ ବାବଦେ ସଚେତନ କରେଇଛନ୍। ଓଡ଼ିଶାର ଆଗର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପୁଣ୍ୟତିଥି ଆଜ୍ ରାଜ୍ୟବାସୀ ଶ୍ରଦ୍ଧାଞ୍ଜଳି ଜନେଇଛନ୍। ବିଧାନସଭା ପରିସର ନଥିବା ତାଙ୍କର ପ୍ରତିମୂର୍ତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଲ୍ୟାର୍ପଣ କରିକରି ଶ୍ରଦ୍ଧାଞ୍ଜଳି ଜନେଇଛନ୍। ମୁଖ୍ୟମନ୍ତ୍ରୀ କହିଛନ୍ ଯେ ରାଜ୍ୟର ପ୍ରଗତି ଆଉ ତୃଣମୂଳ ସ୍ତରନୁ ଲୋକମାନଙ୍କର ଉନ୍ନତି ଲାଗି ତାଙ୍କ ଚେଷ୍ଟା ଲାଗି ସେ ସବୁଦିନ ମନେ ରହିବେ। ନବକୃଷ୍ଣ ଚୌଧୁରୀ ଜଗତସିଂହପୁର ଜିଲ୍ଲାର ଖେରସା ଗାଁନ 1901 ମସିହା ନଭେମ୍ବର 23 ତାରିଖ ଦିନ ଜନ୍ମ ହେଇଥିଲେ। 1950ନୁ 1956 ତକ୍ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସ୍ୱର୍ଗତ ଚୌଧୁରୀ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜବାଦୀ ଆଉ ସର୍ବୋଦୟ ନେତା ଭାବେ ସାରା ଦେଶେ ନାଁ କରିଥିଲେ। ଓଡ଼ିଶା ବିଧାନସଭା ଗୃହ କମିଟିର 9 ଜଣିଆ ପ୍ରତିନିଧି ଦଳ ଅଧ୍ୟକ୍ଷ ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱ ଥି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ଥି ଆସିକରି ଭିନ୍ନ ଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପମାନଙ୍କର ସ୍ଥିତି ଅନୁଧ୍ୟାନ କରବାର ସହିତ ସରକାରୀ କାର୍ଯ୍ୟଧାରାର ସମୀକ୍ଷା କରିଛନ୍। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାନ ଚାଲିଥିବା ସ୍ଥିତି ଆଉ ଅଗ୍ରଗତି ବାବଦେ ଆଲୋଚନା କରିଛନ୍। ବୈଠକ ଥି ଜିଲ୍ଲାପାଳ ଅନ୍ୟା ଦାସଙ୍କର ସହିତ ଭିନ୍ନ ଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସକେ ଲୋଇସିଙ୍ଗା ଷ୍ଟେସନ ରହେବା ବୋଲି ରେଳ ବିଭାଗ ତରଫରୁ କୁହାଯାଇଛେ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ତାଙ୍କର ଦିଲ୍ଲୀ ଗସ୍ତ ସମୟାଥି ଏ ବାବଦେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନୁରୋଧ କରିଥିଲେ। ଏଥିର୍ ଲାଗି ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ପ୍ରତିଶ୍ରୁତି ବି ଦେଇଥିଲେ। ସେ ଇଲାକାର ଆର୍ଥିକ ବିକାଶ ଆଉ ଯା ଆସ କ୍ଷେତ୍ରଥି ଇଟା ଉନ୍ନତି ଆନବା ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଆଶା କରିଛନ୍। ଲୋକାଭିମୁଖୀ ଶାସନର ଅଭିନବ ଚେଷ୍ଟା ହେଇଛି ବିକାଶ ବାହନ। ଲୋକମାନଙ୍କର ପାଖକେ ଯାଇକରି ଜରୁରୀ ସେବା ଯୋଗେଇ ଦଉଛେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ଲୋକମାନଙ୍କର ସପନ ଆଉ ସଂକଳ୍ପକେ ସାକାର କରବା ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିର୍ ଲାଗି ବଛରେ ଭିତରେ ଲାଗୁ ହେଇଥିବା ସବୁ ଯୋଜନାର ଆଉ କାର୍ଯ୍ୟକ୍ରମର ଲାଭ ଯେନ୍ତା ସାଧାରଣ ଲୋକେ ପାଇପାରବେ, ସେଥିର୍ ଲାଗି ସରକାର ସବୁବେଲେ ଚେଷ୍ଟା କରୁଛନ୍। ଗଲା ଜୁନ 12 ତାରିଖ ନୁ 319ଟା ବିକାଶ ବାହନ ରାଜ୍ୟର ସବୁ ବ୍ଲକ ଆଉ ମହାନଗର ନିଗମ ନ ପାଖାପାଖି 1.5 ଲାଖ କିଲୋମିଟର ଯାତ୍ରା କରିକରି ଭିନ୍ନ ଭିନ୍ନ ଯୋଜନା ବାବଦେ ଲୋକମାନଙ୍କୁ ସଚେତନ କରୁଛେ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ସମ୍ବଲପୁର ସହରର ଅସଜଡ଼ା ଟ୍ରାଫିକ ବ୍ୟବସ୍ଥାକେ ସୁନିୟନ୍ତ୍ରିତ କରାଯାଇକରି ମୁଖ୍ୟ ଛକମାନକେ ଅଟୋ ସିଗ୍ନାଲିଂ ବ୍ୟବସ୍ଥା ଜଲଦି କରାଯିବାରକେ ସମ୍ବଲପୁରର ବରିଷ୍ଠ ନାଗରିକମାନଙ୍କର ସଂଗଠନ ହୀରାଖଣ୍ଡ ନାଗରିକ ପରିଷଦ ତରଫରୁ ଦାବି କରାଯାଇଛେ। ସଂଗଠନର ସଭାପତି ନନ୍ଦକିଶୋର ଦେବତାଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଦେବେନ୍ଦ୍ର ନାୟକ, ଅବସରପ୍ରାପ୍ତ ପ୍ରଶାସକ ସୀତାଂଶୁ ଭୂଷଣ ତ୍ରିପାଠୀ, ବିପିନ ବିହାରୀ ପଟ୍ଟନାୟକ, ଡାକ୍ତର ଲକ୍ଷ୍ମୀନାରାୟଣ ରଥ, ଡାକ୍ତର ଜୟଦେବ ମେହେର, ଡାକ୍ତର ପଞ୍ଚାନନ ନାୟକ, ରାମେଶ୍ୱର ପାଢ଼ୀ, ମୁରଲୀଧର ନାୟକ ପ୍ରମୁଖ ସମ୍ବଲପୁରନ ଟ୍ରାଫିକ ବ୍ୟବସ୍ଥା ବରିଷ୍ଠ ନାଗରିକମାନଙ୍କର ଲାଗି ଅଭିଶାପ ହେଇଥିବାର ଅଭିଯୋଗ କରିକରି ପୋଲିସ କର୍ତ୍ତୃପକ୍ଷ ତାର ପ୍ରତିକାର ବ୍ୟବସ୍ଥା କରବାରକେ ଦାବି କରିଥିଲେ। ସେନ୍ତା ଟ୍ରାଫିକ ଥାନାକେ ସୁଦୃଢ଼ କରାଯିବାର ଲାଗି ଭିଲ୍ ଦାବି କରାଯାଇଥିଲା। ଶେଷେ ପରିଷଦର ଯୁଗ୍ମ ସମ୍ପାଦକ ଧନେଶ୍ୱର ମେହେର ଧନ୍ୟବାଦ ଦେଇଥିଲେ। ଗଲା ଏକ ବଛରନୁ ବେଶୀ ହେବା କେବିକେ ବିକାଶ ଯୋଜନାର ବଲାଙ୍ଗୀର ଜିଲ୍ଲାକେ ଅନୁଦାନ ନାଇଁ ଦିଆଯିବାର, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ନାଇଁ କରବାର, ଜିଲ୍ଲା ପରିଷଦ ବୈଠକ ନାଇଁ ଡକାଯିବାର ଆଉ ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କୁ ଜିଲ୍ଲା ପ୍ରଶାସନ ଖାତିର ନାଇଁ କରୁଥିବାର ପ୍ରତିବାଦ କରିକରି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଦେବକୀ ସାହୁଙ୍କ ନେତୃତ୍ୱ ପରିଷଦର ସଭ୍ୟ ଆଉ ସଭ୍ୟାମାନେ ଆଏଜ୍ ବଲାଙ୍ଗୀର ଜିଲ୍ଲା ପରିଷଦ ଅଫିସ ସାମ୍ନାଥି ଧାରଣାଥି ବସିଥିଲେ। ତାଙ୍କର ଇ ସବୁ ଦାବି ପୂରଣ ନାଇଁ ହେବାର ତକ୍ ସେମାନେ ଅନିର୍ଦ୍ଦିଷ୍ଟ ସମୟା ତକ୍ ଧାରଣାଥି ବସବେ ବୋଲି ଶ୍ରୀମତୀ ସାହୁ କହିଛନ୍। ସେଆଡ଼େ ଜିଲ୍ଲାର ପାଟନାଗଡ଼ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରଙ୍କର ମନମୁଖୀ କାମ ଆଉ କାଉନସିଲରମାନଙ୍କୁ ଅଣଦେଖା କରୁଥିବାର ପ୍ରତିବାଦ କରିକରି ଆଏଜ୍ କାଉନସିଲରମାନେ ଧାରଣା ଦେଇଥିଲେ। କାଉନସିଲ ବୈଠକମାନକେ ଏକ୍ଜିକ୍ୟୁଟିଭ ଅଫିସର ଯୋଗ ନାଇଁ ଦେଉଥିବାର ଆଉ ବିଲ୍ ପେମେଣ୍ଟ ନାଇଁ କରୁଥିବାର ଅଭିଯୋଗ ହେଉଛେ। ଗଲା ଚାରିଟା କାଉନସିଲ ବୈଠକ ଥି ଏକ୍ଜିକ୍ୟୁଟିଭ ଅଫିସର ଯୋଗ ନାଇଁ ଦେଇ ଏଥିର୍ ଲାଗି ଏନ୍ଏସିର ଉନ୍ନୟନ କାମ ଠପ୍ ହେଇଯାଇଛେ। ଇ ସବୁ ସମସ୍ୟାର ସମାଧାନ ନାଇଁ ହେବାର ତକ୍ ଧାରଣା ଚାଲବା ବୋଲି କାଉନସିଲରମାନେ କହିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲର ବିଶିଷ୍ଟ କ୍ରିକେଟ ଖେଳାଳି ଆଉ ବ୍ୟବସାୟୀ ବିଜୟ ଗୁପ୍ତାଙ୍କର ରାୟପୁରର ଗୁଟେ ଘରୋଇ ହାସପାତାଲ ଥି ପରଲୋକ ହେଇଯାଇଛେ। ମୃତ୍ୟୁ ବେଲକେ ତାଙ୍କୁ 62 ବର୍ଷ ବୟସ ହେଇଥିଲା।
ଉତ୍ତରପ୍ରଦେଶର ପ୍ରୟାଗରାଜ ଠାନେ ଚାଲିଥିବା 23 ନମ୍ବର ଜାତୀୟ ଜୁନିୟର ଫେଡେରେସନ ଆଥଲେଟିକ୍ ଚାମ୍ପିଅନସିପ୍ 2025ର ପୁରୁଷ ବର୍ଗର 400 ମିଟର ଦୌଡ଼ଥି ଅସ୍ତିକ ପ୍ରଧାନ ସ୍ୱର୍ଣ୍ଣ ପଦକ ପାଇଛନ୍। 46.58 ସେକେଣ୍ଡର ନୂଆ ଜାତୀୟ ରେକର୍ଡ ସ୍ଥାପନା କରିଛନ୍। ସେଆଡ଼େ ସଟପୁଟ ପ୍ରତିଯୋଗିତାଥି ଓମକାର ପ୍ରସାଦ ନନ୍ଦ ରୌପ୍ୟ ପଦକ ଆଉ ହ୍ୟାମର ଥ୍ରୋ ପ୍ରତିଯୋଗିତାଥି ଅଙ୍କିତା ମହାପାତ୍ର କାଂସ୍ୟ ପଦକ ଜିତିଛନ୍। ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମାଜିକ ଗଣମାଧ୍ୟମ ଜରିଏ ଶୁଭେଚ୍ଛା ଜଣାଇଛନ୍। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଭାତପୁରା ହାଇସ୍କୁଲ ନ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହେଇଯାଇଛେ। ଏଥି ପରିବେଶବିତ୍ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକଙ୍କ ନେତୃତ୍ୱ ଉଦ୍ୟାନବିତ୍ ରବୀନ୍ଦ୍ର କୁମାର ଦାସ, ହାଇସ୍କୁଲର ପ୍ରଧାନ ଶିକ୍ଷକ ରତନଲାଲ ସିଂଙ୍କର ସହିତ ପାଖାପାଖି 40ନୁ ଅଧିକା ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଫଳ ଚାରା ଯୋଗେଇଥିଲେ। ଇ ସବୁ ଚାରା କୁଚିଣ୍ଡା ଉଦ୍ୟାନ ବିଭାଗ ତରଫରୁ ଦିଆଯାଇଥିଲା। କାର୍ଯ୍ୟକ୍ରମ ଥି ଅଲଗା ମାନଙ୍କର ଭିତରେ ସହକାରୀ ଶିକ୍ଷକ ସୁବ୍ରତ କୁମାର ପଣ୍ଡା, ପ୍ରଦୀପ୍ତ ବାରିକ, ମଧୁସ୍ମିତା ବହିଦାର, ଖଗେଶ୍ୱର ନାୟକ, ପ୍ରତାପ ଧୀରେନ, ଅଶ୍ବିନୀ କିଷାନ, କୁବେର ଠାକୁର, ସୁମନ୍ତ ମହାକୁଲ ପ୍ରମୁଖ ଯୋଗ ଦେଇଥିଲେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାର୍ନୁ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ବର୍ଷା ହେଇଛେ। ଗାଙ୍ଗେୟ ପଶ୍ଚିମବଙ୍ଗ ଆଉ ତାର ଆଖରପାଖର ଇଲାକାନ ଗୁଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଛେ। ଇତାର ପ୍ରଭାବ ଥି ଆଇବା 7 ଦିନ ତକ୍ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନ ବର୍ଷା ଲାଗି ରହେବା। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଇବା 24 ଘଣ୍ଟା ଭିତରେ ରାଜ୍ୟର 12ଟା ଜିଲ୍ଲାକେ ଜବର ବର୍ଷା ଲାଗି ସତର୍କ ସୂଚନା ଜାରି କରାଯାଇଛେ। ଇ ମାସ 1 ତାରିଖନୁ ଆଏଜ୍ ତକ୍ ରାଜ୍ୟେ 146.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।